ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ବାଲେଶ୍ୱରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବାତ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ ସୁରକ୍ଷିତ ଆଶ୍ରୟସ୍ଥଳୀ ଏବଂ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ବାଲେଶ୍ୱରର 12ଟି ବ୍ଲକର ବିଡିଓ ଏବଂ ତହସିଲଦାର ଆଲର୍ଟ ରହିବା ସହିତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ପରିଦର୍ଶନ କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଆବଶ୍ୟକ ସୁବିଧା ଅଛି କି ନାହିଁ ସେ ନେଇ ଅନୁଧ୍ୟାନ କରିଛନ୍ତି। ଅଧିକରୁ ଅଧିକ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି। ପୁରୀରୁ ଟ୍ରକ୍ ଟ୍ରକ୍ ପଲିଥିନ୍ ଆସି ବାଲେଶ୍ୱରରେ ପହଞ୍ଚିଛି। ବାଲେଶ୍ୱର ଏଡିଏମ୍ ନୀଲୁ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ବିଭିନ୍ନ ବାତ୍ୟାଶ୍ରୟ ସ୍ଥଳୀକୁ ମଧ୍ୟ ଏନେଇ ତଦାରଖ ଜାରି ରହିଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ବାତ୍ୟା ପାଇଁ ଯେଉଁ ଯାହାର ରିକ୍ୱାରମେଣ୍ଟ ରହିଛି ସେଗୁଡ଼ିକ ସବୁ ଆସି ବାଲେଶ୍ୱରରେ ପହଞ୍ଚିଗଲାଣି। ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ପଲିଥିନ୍ ଗୁଡ଼ିକ ସବୁ ବିଭିନ୍ନ ଟ୍ରକ୍ରେ ପୁରୀରୁ ଆଜି ଆସି ବାଲେଶ୍ୱରରେ ପହଞ୍ଚି ସେଗୁଡ଼ିକୁ ସବୁ ଅନଲୋଡ଼ ଚାଲିଛି। ଏହା ସହିତ ବର୍ତ୍ତମାନ ଲେବର ମାନେ ଅଛନ୍ତି, ସେମାନେ ଅନଲୋଡ଼ କରୁଛନ୍ତି। ମୋ ପାଖରେ ଅଛନ୍ତି ବାଲେଶ୍ୱର ଏଡିଏମ୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, କିଭଳି ଭାବେ ପ୍ରସ୍ତୁତି ଚାଲିଛି ଯେଉଁ ବାତ୍ୟାକୁ ନେଇ? ବର୍ତ୍ତମାନ ବୈଠକ ମଧ୍ୟ ସରିଯାଇଛି, ତ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, କ'ଣ କହିବେ?
ନାଇଁ, ବର୍ତ୍ତମାନ ମେସେଜ IMD ତରଫରୁ କିଛି କ୍ଲିଅର ମେସେଜ ଆସିନି। ଆମର ବିଭିନ୍ନ ତହସିଲରେ ସବୁ ପଲିଥିନ ରିକ୍ୱାରମେଣ୍ଟ ଥିଲା, ସେଇଟାକୁ ଫିଲ୍ଅପ୍ କରିବା ପାଇଁ ଆମେ ରିକ୍ୱେସନ୍ ଦେଇଥିଲୁ, ସେଇଟା ଆସିଛି। ବର୍ତ୍ତମାନ ତହସିଲକି ସବୁ ପଠା ହେଉଛି ପଲିଥିନ୍।
ସାର୍, କେତେ ପଲିଥିନ୍ ଅଛି? ଏସବୁ ପଲିଥିନ୍ ଯେଉଁ ଆସୁଛି, ଆକ୍ଚୁଆଲି କେଉଁ କେଉଁ ଲୋକମାନଙ୍କୁ ଦିଆଯିବ, କେଉଁ କେଉଁ ବ୍ଲକକୁ ସବୁ ଯିବ?
ନାଇଁ, ନର୍ମାଲ ଆମର ପଲିଥିନ୍ ସବୁ ତହସିଲରେ ଷ୍ଟକ୍ ରହେ। ଯେପର୍ଯ୍ୟନ୍ତ ଯେକୌଣସି କାଲାମିଟି ହେଲେ ତ ପଲିଥିନ୍ଟା ଷ୍ଟକ୍ ରହିଲେ, ଯେକୌଣସି ଇଏ ହେଲେ ସେତେବେଳେ ଲୋକମାନଙ୍କୁ ଦିଆଯିବ। ତେଣୁ ଏବେ ନଥିଲା, ଆମର ରିକ୍ୱିସନ୍ ଥିଲା 1500 ରୋଲ୍ ପଲିଥିନ୍ ଆମର ରିକ୍ୱିସନ୍ ଯାଇଥିଲା, ଏବେ ଆସିଛି, ବିଭିନ୍ନ ତହସିଲକି ଦିଆଯାଉଛି।
ସାର୍, ନିଶ୍ଚିତ ଭାବେ ଯଦି କହିବା, ଏଥର ଗୋଟିଏ ପ୍ରକାର ପୁଣି ପଦକ୍ଷେପ ନିଆହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଯେଉଁ ଆଶ୍ରୟସ୍ଥଳୀ ସଂଖ୍ୟା ବଢ଼ାଯାଇଛି, କେତେ ସେଭଳି ଦୃଷ୍ଟିରେ ରଖାଯାଇଛି, କେଉଁ କେଉଁ ଅଞ୍ଚଳରେ ସବୁ ବଢ଼ାଯାଇଛି?
ନାଇଁ, ଆମର ବର୍ତ୍ତମାନ ପ୍ରସ୍ତୁତ ରଖାହେଇଛି। ବିଭିନ୍ନ ରେଡ଼କ୍ରସ୍ ଇଏ ସବୁ ଯେଉଁ ଆମର ସାଇକ୍ଲୋନ୍ ସେଣ୍ଟର, ଫ୍ଲଡ୍ ସେଲ୍ଟର ସବୁ ରେଡ଼ି କରାହେଇଛି। ତା ସହିତ ଆଡ଼ିସନାଲ୍ ବିଲ୍ଡିଂ ବି ରିକ୍ୱାରମେଣ୍ଟ କରାଯାଇଛି। ତେଣୁ ମେସେଜ ଏପର୍ଯ୍ୟନ୍ତ କ୍ଲିଅର ଆସିନି ଆମ ପାଖକୁ, ପ୍ରସ୍ତୁତ ଜାରି ରହିଛି।
ସାର୍, କେଉଁ କେଉଁ ବିଭାଗକୁ ସବୁ ଦାୟିତ୍ୱ ଦିଆହେଇଛି? ଯେହେତୁ ବାତ୍ୟାକୁ ଗୋଟେ ଆଶଙ୍କା କରାହେଉଛି, ବାତ୍ୟା ଯଦି ଆସେ ବିଭିନ୍ନ ଲୋକମାନେ କ୍ଷତିଗ୍ରସ୍ତ ହେବେ, ତ କେଉଁ କେଉଁ ବିଭାଗ ଆଲର୍ଟ ରହିଛନ୍ତି?
ନାଇଁ, ଏଥିରେ ଆମର ଯାହା ନର୍ମାଲ ଅଛି ଷ୍ଟାଚୁଟାରୀ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର, ଆମର SRC ତରଫରୁ ଯାହା ଜାରି ରହିଛି, ଯେଉଁ ଯେଉଁ ବିଭାଗ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଫାୟାର ହେଉ, NDRF team ହେଉ, ବିଭିନ୍ନ ସବୁ ବିଭାଗ ଯେଉଁମାନେ ଆକ୍ଚୁଆଲି ଇନଭଲ୍ଭ, ତାଙ୍କ ରିକ୍ୱାରମେଣ୍ଟ, ତାଙ୍କ ସର୍ଭିସ୍ is essential. ଆମ ଇଏରେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆସିଛି, ସେଇ ଅନୁସାରେ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ।
ବାତ୍ୟା ପାଇଁ ବାଲେଶ୍ୱର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି କି ମୁକାବିଲା କରିବା ପାଇଁ? କାହିଁ ପୂର୍ବରୁ ବହୁ ବିପର୍ଯ୍ୟୟକୁ ସାମ୍ନା କରିଛି ବାଲେଶ୍ୱର।
ହଁ, ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ ଆମ ପାଇଁ, ଆମେ ପ୍ରସ୍ତୁତ ଅଛୁ।
ଯେତେବେଳେ ବାତ୍ୟା ହେବ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଛି, ତାକୁ ନେଇ IMD ପକ୍ଷରୁ ସୂଚନା ନ ଆସିଥିଲେ ମଧ୍ୟ ପୂର୍ବ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ରିଲିଫ ମେଟେରିଆଲ ମଧ୍ୟ ବାଲେଶ୍ୱର ଆସି ପହଞ୍ଚି। ଏହା ସହିତ ପ୍ରଶାସନିକ ଅଧିକାରୀମାନେ ତଦାରଖ କରୁଛନ୍ତି। ଯେଉଁ ପ୍ରକାର ଦୁର୍ବିପାକ ଆସିଲେ ମଧ୍ୟ ପ୍ରଶାସନ ପୂର୍ବ ପ୍ରସ୍ତୁତିକୁ ଜୋରଦାର କରିଛି ଏବଂ ବାତ୍ୟା ସମୟରେ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯିବ ଏବଂ ବାତ୍ୟା ପରେ ଯାହା ବି ଆବଶ୍ୟକ ପଡ଼ୁଛି ସେଗୁଡ଼ିକ ସବୁ ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।